ମଟନରେ ପଡୁଛି ଗୋମାଂସ। ହୋଟେଲରେ ରନ୍ଧାଯାଇ ଖାଇବାକୁ ଦିଆଯାଉଛି। ପୁରୀ ସମେତ ବିଭିନ୍ନ ହୋଟେଲରେ ରନ୍ଧାଯାଉଥିବା ନେଇ ଚର୍ଚ୍ଚା। ମଟନ ସହ ମିଶାଇ ରନ୍ଧାଯାଉଥିବାରୁ ଏହାର ସ୍ୱାଦ ଭିନ୍ନ ଥାଏ। ଏହା ପଛରେ ଏକ ବଡ଼ ର୍ୟାକେଟ୍ ରହିଥିବା ସନ୍ଦେହ କରାଯାଉଛି। କ'ଣ ଆପଣ ହୋଟେଲରେ ମଟନ ଖାଉଛନ୍ତି କି? ଖାଇବା ପୂର୍ବରୁ ଟିକେ ସତର୍କ ହେଇଯିବା ଭଲ। ନିକଟରେ ଭାଇରାଲ ହେଉଥିବା ସୋସିଆଲ ମିଡିଆ ଭିଡିଓରେ ଜଣେ ଯୁବକ ପ୍ରଥମେ ପୁରା ଘଟଣାର ଖୁଲାସା କରିଥିଲେ। ପରେ ଆରମ୍ଭ ହୋଇଛି ଆକ୍ସନ। ପୁରୀ ଜିଲ୍ଲାର ଗୋମାଂସ କାରବାର ସମ୍ପର୍କିତ ଭିଡିଓ ନିଆଁ ଭଳି ଭାଇରାଲ ହେଉଛି। ଆକ୍ସନ ମୁଡ୍ରେ ଜିଲ୍ଲା ପୁଲିସ ଆଉ ପ୍ରଶାସନ। ଯେଉଁ ଯେଉଁ ହୋଟେଲ ଓ ଅନ୍ୟ ସ୍ଥାନ କଥା ଉଠିଛି, ସେଠାରେ ଆରମ୍ଭ ହୋଇଛି ଖୋଳତାଡ଼। ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସତ୍ୟବାଦୀର ମଟନ ରେଷ୍ଟୁରାଣ୍ଟ ଜୟା ଢାବାକୁ ସିଲ୍ କରିଦିଆଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁଲିସ ମୁତୟନ କରାଯାଇଛି। ଅପରପକ୍ଷେ ଭିଡିଓରେ ସତ୍ୟବାଦୀ ଥାନାର ଯେଉଁ ମହିଳା ସବ୍ ଇନ୍ସପେକ୍ଟରଙ୍କ କଥା ଉଠିଥିଲା, ତାଙ୍କୁ ରାତାରାତି ହେଡକ୍ୱାର୍ଟରକୁ ବଦଳି କରିଦିଆଯାଇଛି। ଗୋମାଂସକୁ ନେଇ ଏଭଳି ଭିଡିଓ ଭାଇରାଲ ହେବା ପରେ ହୋଟେଲରେ ମାଂସ ଖାଇବାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିଛି।
ହଁ, ସେ ମିଶେଇକି ଦଉଛି।
କ'ଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
କରୁଥିବା ସମୟରେ ଏଠୁ ଆମର ପିଲା କିଛି ଅଟକାଉଥିଲେ, କିଛି କ'ଣ ଝଗଡ଼ାଝାଟି ହେଉଥିବା କାରଣରୁ ବିନା ଦୋଷରେ ଗୋଟେ ପିଲାକୁ ନେଇକରି ଫରୱାର୍ଡ଼ କରିଛନ୍ତି। ତାକୁ ଡାକିକିରି ବସେଇକି ତା ନାଁରେ ଫରୱାର୍ଡ଼ କରିକି ତାକୁ ଆମେ ବିରୋଧ କରୁଛୁ।
ଗୋ ତସ୍କରଠୁ ଗୋ ତସ୍କରଠୁ ପଇସା ଖାଇ।
ମନ୍ଦିର ଦ୍ୱାରେ ବୁଲୁଥିବା ସମସ୍ତ ଗାଈ ସୁରକ୍ଷିତ ରୁହନ୍ତୁ।
ଭିଡିଓ ଭାଇରାଲ ହେବାର ପ୍ରାୟ 10 ଦିନ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ହୋଟେଲରୁ କିଛି ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଭାଇରାଲ ଭିଡିଓରେ ଅଭିଯୁକ୍ତ ହୋଟେଲର ନାଁ କହିବା ପରେ ଆରମ୍ଭ ହୋଇଛି ତଦନ୍ତ। ସଂଗୃହୀତ ଖାଦ୍ୟ ନମୁନାରୁ ଗୋମାଂସ ମିଳିବ ତ? ବହୁ ପୂର୍ବରୁ ଅଭିଯୋଗ ପରେ ବି କାହିଁକି ଶୋଇଥିଲା ପୋଲିସ? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏବେ ସାକ୍ଷୀଗୋପାଳର ଜୟା ଢାବାରେ ପଡ଼ିଛି ତାଲା। ବଦଳିଛନ୍ତି ବିବାଦୀୟ ସତ୍ୟବାଦୀ ଥାନା ସବ୍ ଇନ୍ସପେକ୍ଟର। ଫେବୃଆରୀ 23 ରାତି ପ୍ରାୟ 2ଟା ସତ୍ୟବାଦୀ ଥାନା ଅହମ୍ମଦପୁର ଅଞ୍ଚଳର ପିଣ୍ଟୁ ଓରଫ ମୀର ସୟଦ ଅଲ୍ଲୀ ତାର 2 ଜଣ ସହଯୋଗୀଙ୍କ ସହ ଏକ ଟାଟା ଏସି ଗାଡ଼ିରେ ଗୋରୁ ଚାଲାଣ କରୁଥିଲା। କିଛି ଯୁବକ ଏହି ଗୋରୁ ଚାଲାଣ ଗାଡ଼ିକୁ ରାତି ଅଧିଆ ଧରିଥିଲେ। ଗୋରୁଙ୍କୁ ନେଇ ଯାଉଥିବା ଜନୈକ ଯୁବକ ପଚରାଉଚରା କରିବା ପରେ ସବୁ ସତ ଓଗାରିଛନ୍ତି। ସେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଯୁବକ ଜଣକ କହିଛନ୍ତି, ସୁକଳ ଓ ଆଖପାଖ ଅଞ୍ଚଳରୁ ଗୋରୁଙ୍କୁ ଆଣି ସତ୍ୟବାଦୀର ଏକ ସ୍ଥାନରେ ଠୁଳ କରିବା ପରେ ଏଠାରୁ ଏକତ୍ର କଟକକୁ ଚାଲାଣ ହୁଏ। ସତ୍ୟବାଦୀରେ ବି ହୁଏ ଗୋରୁ କଟା। ପୁରୀର ଜନୈକ ବ୍ୟକ୍ତି ସତ୍ୟବାଦୀକୁ ଆସି ଗୋରୁ କାଟନ୍ତି। ଏହି ଗୋରୁ ମାଂସ ଜୟା ଢାବା ସହ ଅନ୍ୟ ହୋଟେଲକୁ ଚାଲାଣ ହୋଇଥାଏ। ଗୋରୁ କାଟୁଥିବା ପୁରୀର ଏହି ବ୍ୟକ୍ତି ବି ଗୋମାଂସ ନିଅନ୍ତି ଓ ଏହାକୁ ମଟନ ସହ ବିକ୍ରି କରନ୍ତି। ଗୋରୁ ଚାଲାଣକାରୀଙ୍କୁ ମାଡ଼ ଅଭିଯୋଗରେ ଜୟପୁର ନାୟବ ସରପଞ୍ଚଙ୍କୁ ଗିରଫ କରାଯାଇଛି। ଗୋରୁ ଚାଲାଣକୁ ନେଇ ପୁଲିସ ଆନିମଲ କ୍ରୁଏଲ୍ଟି ଆଇନରେ ଏକ ମାମଲା ବି ରୁଜୁ ହୋଇଛି। ମାଡ଼ରେ ପିଣ୍ଟୁ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା କୋର୍ଟକୁ ଜଣାଯାଇଛି। ମାଂସର ନମୁନା ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ନମୁନା ପରୀକ୍ଷାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଏହା ଏକ ବହୁତ ଦୁଃଖଦାୟକ ଘଟଣା, କାରଣ ପୁରୀ ସହର ଏକ ଆଧ୍ୟାତ୍ମିକ ସହର। ଆଉ ଯେଉଁଭଳିଆ ଭାବରେ ଏଇ ଭିଡ଼ିଓ ଭାଇରାଲ ହେଇଛି, ଆମେ ମଧ୍ୟ ସମସ୍ତେ ଦେଖି ଦୁଃଖିତ, ଆଉ ମୁଁ ମଧ୍ୟ ଦେଖିକି ଦୁଃଖିତ। ଏହାକୁ ଉଚିତ ତଦନ୍ତ କରାଯାଉ, ଯିଏ ଏଥିରେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ କେମିତି ପୁରୀ ସହରରେ କ'ଣ ଅନ୍ୟ ଜାଗାରେ ଓଡ଼ିଶାରେ ଏଭଳିଆ କାର୍ଯ୍ୟ ନ ହେବ, ସେଥିପାଇଁ ମୋର ସରକାରଙ୍କୁ ନିବେଦନ ରହିବ, ଏଥିପାଇଁ ଉଚିତ ତଦନ୍ତ କରାଯାଇ ତାକୁ ଉଚିତ ଶାସ୍ତି ଦିଆଯାଉ।
ଦେଖନ୍ତୁ, ସତ୍ୟବାଦୀ ହେଉଛି ଗୋପାଳଜୀଙ୍କର ଅଧିଷ୍ଠିତ କ୍ଷେତ୍ର, ଯେଉଁଠି ଗୋବ୍ରାହ୍ମଣ ହିତାୟ ବୋଲି ତାଙ୍କୁ କୁହାହେଉଛି। ଦୁର୍ଭାଗ୍ୟ, ଇଏ ଗୋହତ୍ୟା ଏବଂ ଗୋଚାଲାଣ ବିରୁଦ୍ଧରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଛି। ରାଜ୍ୟରେ ଗୋଟେ ଗୋହତ୍ୟା ନିରୋଧ ଆଇନ ଅଛି, Prevention of Cow Slaughter Act ଅଛି। ସେ ଗୋଟେ ଦନ୍ତବିହୀନ ଆଇନ। ଏହାକୁ ନିହାତି କାର୍ଯ୍ୟକାରୀ କରାଯିବା ଦରକାର, ଯେତେବେଳେ ଆଉ ଗୋଟେ ଷ୍ଟ୍ରିଞ୍ଜେଣ୍ଟ କଠୋର ଆଇନ ପ୍ରଣୟନର ଆବଶ୍ୟକତା ଅଛି। ଏବଂ ଗୋଚାରଣକାରୀମାନେ ଯେଉଁ ବେଆଇନ ଗୋଚାରଣ କରୁଛନ୍ତି, ଯେଉଁ ଗୋହତ୍ୟା ହେଉଛି, ଗୋମାଂସ ବିକ୍ରି ହେଉଛି, ୟା ବିରୁଦ୍ଧରେ ପୁରା ଅଙ୍କୁଶ ଲାଗିବା ଦରକାର। ମୋ ବିଚାରରେ ଯେଉଁ ପ୍ରଚଳିତ ଆଇନ ଅଛି, ଏ ଆଇନ ସେଥିପାଇଁ ଯଥେଷ୍ଟ ନୁହେଁ ଏବଂ ସରକାରୀ କଳ ପ୍ରଶାସନ ମଧ୍ୟ ସେଥିରେ ବହୁତ ଶିଥିଳ। ଗୋମାତା ଯିଏକି ଆମ ସମାଜ, ଆମ ଦେଶର ବହୁତ ଅର୍ଥନୀତି ତା ଦ୍ୱାରା ପୃଷ୍ଟ ହେଉଛି, ସମୃଦ୍ଧ ହେଉଛି ଏବଂ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଲୋକଙ୍କ ଭିତରେ ବହୁତ ଭାବାବେଗ ଅଛି। ତଥାପି ପ୍ରତିବାଦ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇପାରିଲା ନାହିଁ। ମୁଁ ଅତ୍ୟନ୍ତ ଏହାକୁ ନିନ୍ଦା କରୁଛି ଏବଂ ବିଶେଷ ଭାବରେ ସତ୍ୟବାଦୀରେ ଯେଉଁ ଗୋମାଂସ ବିକ୍ରି ହେଉଛି ଗୋହତ୍ୟା ହେଇକରି, ତାକୁ ତୁରନ୍ତ ବନ୍ଦ କରିବା ଦରକାର, କାହିଁକିନା ସେ ହେଉଛି ଗୋପବନ୍ଧୁଙ୍କ କ୍ଷେତ୍ର ଏବଂ ଗୋପବନ୍ଧୁଙ୍କର ଗୋମାହାତ୍ମ୍ୟ କାବ୍ୟରେ ଆପଣ ଦେଖୁଛନ୍ତି ସେ ଯେଭଳି ବେଦନା ପ୍ରକାଶ କରିଛନ୍ତି, ଗୋହତ୍ୟା ନିଷେଧ ପାଇଁ ଯେଉଁ କଥା ଭାବାବେଗପୂର୍ଣ୍ଣ ଆପିଲ କରିଛନ୍ତି, ଆବେଦନ କରିଛନ୍ତି, ତାହା ମଧ୍ୟ ସେଥିପାଇଁ ବହୁତ ପ୍ରଣିଧାନ ଯୋଗ୍ୟ। ଏବଂ ସେଠି ପ୍ରଥମେ ଗୋହତ୍ୟାକାରୀ, ଗୋ ମାଂସ ବିକ୍ରି କରୁଥିବା ଲୋକକୁ, ଅପରାଧୀକୁ ପୁରା ଗିରଫ କରାଯିବା ଦରକାର ଏବଂ ଜେଲ୍ ପଠାଯିବା ଦରକାର। ଏବଂ ଯେଉଁ କାର୍ଯ୍ୟ ଏଭଳି ଚାଲିବ, ଯେତେବେଳେ ଚାଲିବ, ତା ବିଷୟରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଦରକାର। ନାଇଁ, ପୁଲିସର ନିଶ୍ଚିତ ଭାବରେ ମୁଁ ସଦାସତ କଥା କହିପାରିବିନି। ପୁଲିସ କିନ୍ତୁ ବୋଧହୁଏ ଯେଉଁ ଅନୈତିକ କାରବାର ହେଉଛି, ଯେଉଁ ଅନୈତିକ ଅର୍ଥ କାରବାର ହେଉଛି, କୌଣସି ନା କୌଣସି କ୍ଷେତ୍ରରେ ଏଇଥିରୁ ମାନେ ସନ୍ଦେହ କରାଯାଉଛି। ପୁଲିସ ଯେହେତୁ ଅବହେଳା ପ୍ରଦର୍ଶନ କରୁଛି, ତେଣୁ ପୁଲିସକୁ ସନ୍ଦେହ କରାଯାଉଛି ସ୍ୱାଭାବିକ।
ସେନ୍ସିଟିଭ୍ ଇସ୍ୟୁ ଯେହେତୁ ଏଟା ଗୋଟେ ସେଣ୍ଟିମେଣ୍ଟକୁ ବି ହର୍ଟ କଲା ଭଳିଆ ଜିନିଷ ଅଛି, ତ ଇମିଡ଼ିଏଟଲି କଗ୍ନିଜେନ୍ସ ନେଇକି ପୁଲିସ ବି ସବୁ ସ୍ଥାନରେ ରେଡ୍ କରିଥିଲା ଏବଂ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଢାବାର ତାକୁ ସିଲ୍ ମଧ୍ୟ କରାଯାଇଛି। ତତ୍ ସହିତ ସେମିତି ଆଉ ଯଦି ଆଉ କେଉଁ ଜାଗାରେ ସେ ଯଦି କରୁଥିବେ, ତା ଉପରେ ବି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯଦି କିଛି ଫର୍ଦର ବି ଆସିବ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଯିଏ ଯେଉଁ ସଂସ୍ଥାମାନେ କରିଛନ୍ତି ତାଙ୍କୁ ବି ଫର୍ଦର ପଚରାଉଚରା କରାଯାଉଛି କି ଯଦି ଆଉ ଫର୍ଦର ବି କେହି ଏମିତି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଡେଫିନେଟଲି ତାଙ୍କୁ ମାନେ ଯେମିତି ମୁଁ କହିଲି, ଭିଡ଼ିଓଟା ହେଉଛି ପ୍ରାଇମେରୀ ସୋର୍ସ ଅଫ୍ ଇନଫର୍ମେସନ୍, ତ ତା ଦେହରେ ବି ଯେଉଁମାନେ ମେନସନ୍ଡ ଅଛନ୍ତି ତାଙ୍କୁ ବି ଡେଫିନେଟଲି ପଚରାଉଚରା କରିକି ଆଉ ଯଦି ଫର୍ଦର ତଥ୍ୟ ମିଳିଲା ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।